ହାଏ ସାଙ୍ଗମାନେ, ମୁଁ ଶିଳ୍ପା, welcome କରୁଛି ମୋ ଚ୍ୟାନେଲକୁ। ସାଙ୍ଗମାନେ, ଏବେ ଯେହେତୁ ୱିଣ୍ଟର ସିଜନ୍ ଆସିଗଲାଣି, ତ ସମସ୍ତଙ୍କର ସ୍କିନ୍ ଫାଟି ଯାଇଥାଏ, ପୁରା ଚମ ଛାଡ଼ିଲା ପରେ ହେଇଯାଇଥାଏ। ତ ସେଥିରୁ ଆପଣମାନେ ସ୍କିନ୍କି କେମିତି କେୟାର କରିବେ, ସେ ଉପରେ ଗୋଟେ ଭିଡ଼ିଓ ଆଣିଛି। ବହୁତ ବଢ଼ିଆ ଭିଡ଼ିଓ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅରେଞ୍ଜ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରେ, ଆମ ସ୍କିନ୍ ପାଇଁ ବହୁତ ହେଲ୍ପଫୁଲ୍। ଅରେଞ୍ଜର ଚୋପା ବି ଆମ ସ୍କିନ୍ ପାଇଁ କାମ କରେ ଆଉ ଅରେଞ୍ଜ ବି ସ୍କିନ୍ ପାଇଁ କାମ କରେ। ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ଅରେଞ୍ଜ ନେଇଛି, ତାହିଁରୁ ସେ ଦୁଇଟା ପାଖୁଡ଼ା କାଢ଼ିକି ତାକୁ ଜୁସ୍ କାଢ଼ି ନେଇଛି। ଆପଣମାନେ ମିକ୍ସରେ ଜୁସ୍ କରିବେନି, କାରଣ ମିକ୍ସରେ ଜୁସ୍ କଲେ ତା ମଞ୍ଜି ବି ପେଷ୍ଟ ହେଇଥାଏ। ଆମ ମଞ୍ଜି ଦରକାର ନାହିଁ, ଖାଲି ଜୁସ୍ ହିଁ ଦରକାର, ଅରେଞ୍ଜର ଜୁସ୍ ଦରକାର। ସେଥିପାଇଁ ଆପଣମାନେ ହାତରେ ହିଁ କରିନେବେ। ତାପରେ ଦେଖନ୍ତୁ, ମୁଁ ସେଥିରେ ବେସନ ପକେଇଛି, ଗୋଟେ ଚାମଚା ବେସନ ପକେଇଛି। ତାପରେ ଭିଟାମିନ୍ ଇ ଟ୍ୟାବଲେଟ୍ ଗୋଟେ ପକେଇଛି। ଆପଣଙ୍କ ପାଖରେ ଯଦି ଭିଟାମିନ୍ ଇ ଟ୍ୟାବଲେଟ୍ ଅଛି, ତାହେଲେ ପକାନ୍ତୁ, ନହେଲେ ନାହିଁ। କିନ୍ତୁ ଭିଟାମିନ୍ ଇ ଟ୍ୟାବଲେଟ୍ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରେ। ୱିଣ୍ଟର ସିଜନରେ, ଖାସ କରି ୱିଣ୍ଟର ସିଜନରେ ବେଶୀ ବହୁତ ବଢ଼ିଆ କାମ କରେ। ସେଥିପାଇଁ ମୁଁ ଭିଟାମିନ୍ ଇ ଟ୍ୟାବଲେଟ୍ ଗୋଟେ ପକେଇଛି। ତାପରେ ସେଥିରେ ମହୁ ଅଳ୍ପ ପକେଇଛି। ଆପଣଙ୍କ ପାଖରେ ମହୁ ଥିବ ତ ଗ୍ୟାରେଣ୍ଟି, ମହୁ ପକେଇଦେବେ, ଭଲ ଭାବରେ ତାକୁ ମିକ୍ସ କରିଦେବେ। ଏଇଟା ସବୁଠୁ ବେଷ୍ଟ ଫେସ୍ ପ୍ୟାକ୍ ସ୍କିନ୍ ପାଇଁ ୱିଣ୍ଟର ସିଜନରେ। ୱିଣ୍ଟର ସିଜନରେ ଯେହେତୁ ଫେସ୍ ପୁରା ଡ୍ରାଏ ହେଇଯାଇଥାଏ ଆଉ ଫାଟି ଯାଇଥାଏ, ପୁରା ଚମ ଯାକ ଝିକି ହେଲା ପରିକା ଲାଗିଥାଏ, ତ ଅରେଞ୍ଜର ଯେତେବେଳେ ମୁହଁରେ ମସାଜ କରିବେ, ତ ସ୍କିନ୍ ପୁରା ସ୍ମୁଥ୍ ହେବ ଆଉ ସାଇନିଂ ହେବ। ତ ଏଇଟା ବେଷ୍ଟ ଫେସ୍ ପ୍ୟାକ୍। ଦେଖନ୍ତୁ ମୋ ମୁହଁରେ ଏବେ, ଦେଖନ୍ତୁ, ମୋ ଫେସ୍ ପ୍ୟାକ୍ ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ମୋ ମୁହଁରେ ଲଗେଇବି ସେ ଫେସ୍ ପ୍ୟାକ୍। ଦେଖନ୍ତୁ, ମୋର କେଉଁ ଟାଇପ୍ର ଅଛି। ଏଇଟା ମସାଜ କରିବା ପାଇଁ ସେଥିପାଇଁ ମୁଁ ଟିକେ ପତଳା ରଖିଛି, ଯେହେତୁ ଆମେ ଅରେଞ୍ଜଟା ମୁହଁରେ ମସାଜ କରିବା। ଡାଇରେକ୍ଟ ଆପଣ ଅରେଞ୍ଜ ବି ମସାଜ କରିପାରିବେ, କିନ୍ତୁ ଡାଇରେକ୍ଟ ଅରେଞ୍ଜ ମସାଜ କଲେ ମୁହଁରେ ଛୋଟ ଛୋଟ ବ୍ରଣ ବାହାରି ପଡ଼େ। ସେଥିପାଇଁ ସେଥିରେ ଅଳ୍ପ ବେସନ, ମହୁ ପକାଇଦେବେ ତ ବହୁତ ବଢ଼ିଆ। ଆଉ ଭିଟାମିନ୍ ଇ ଟ୍ୟାବଲେଟ୍ ଆମ ସ୍କିନ୍ କି ସାଇନିଂ ମାରିଥାଏ ଆଉ କିଛି ବି ଅସୁବିଧା ନାହିଁ। ବହୁତ ବଢ଼ିଆ ରେମେଡ଼ି, ବହୁତ ବଢ଼ିଆ ୟୁଜଫୁଲ୍ ରେମେଡ଼ି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଆପଣମାନଙ୍କ କାମରେ ଆସିବ। ଦେଖନ୍ତୁ, ମୋ ମୁହଁରେ, ମୁଁ ପୁରା ମୁହଁରେ ଏବେ ଲଗେଇ ଦେଇଛି ତାକୁ। ତାପରେ ମସାଜ କରିବି। ମିନିମମ୍ ଆପଣମାନେ 15ରୁ 20 ମିନିଟ୍ ମୁହଁରେ ମସାଜ କରିବେ। ଯେତିକ ପେଷ୍ଟ କରିଥିବେ, ସବୁ ଯାକ ଲଗେଇ ଲଗେଇ ମୁହଁରେ ସରିବା ପର୍ଯ୍ୟନ୍ତ ମୁହଁକୁ ମସାଜ କରିବେ। ମୁଁ ପୁରା ମୁହଁକୁ ଭଲ ଭାବରେ ମସାଜ କରେ। ମୁଁ ଯେଉଁ ବି ରେମେଡ଼ି ୟୁଜ୍ କରେ, ମୁଁ ମୁହଁକୁ ଭଲ ଭାବରେ ମସାଜ କରେ। ଆପଣ ଯାହା ବି କରନ୍ତୁ, ମୁହଁକୁ ମସାଜ କରନ୍ତୁ ଆଉ ବେଶୀ ମଡ଼େଇକି ମସାଜ କରିବେନି, ହାଲକା ହାଲକା ମସାଜ କରିବେ। ଦେଖନ୍ତୁ, ମୁଁ ଏବେ ମୋ ମୁହଁ ମସାଜ କରିଦେଇଛି। ତାପରେ ମୋ ମୁହଁ ଧୋଇ ଦେଇଛି ଆଉ ମୋ ମୁହଁ ପୁରା ଟାଇଟ୍ ଅଛି ନା, ସ୍କିନ୍ ଟାଇଟ୍ ଅଛି ଆଉ ସାଇନିଂ ମାରୁଛି ନା। ଅରେଞ୍ଜର ଫେସ୍ ପ୍ୟାକ୍ ଥରେ ମୁହଁରେ ଲଗାନ୍ତୁ, ଆପଣମାନଙ୍କର ୱିଣ୍ଟର ସିଜନ୍ ସ୍କିନ୍ର ଏକା ଟେନସନ୍ ଯିବ ହରି ପୁରା। କାରଣ ଅରେଞ୍ଜ ଆମ ସ୍କିନ୍ ପାଇଁ ବହୁତ ହେଲ୍ପଫୁଲ୍, ବହୁତ ବଢ଼ିଆ କାମ କରେ ଆଉ ୱିଣ୍ଟର ସିଜନରେ ଖାସ କରି ବେଶୀ ବହୁତ ବଢ଼ିଆ କାମ କରେ। ଦେଖନ୍ତୁ, ମୋ ମୁହଁ ଏବେ ଆଗ ଅପେକ୍ଷା ସାଇନିଂ ମାରୁଛି, ସୁନ୍ଦର ଦେଖାଯାଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। Thank you ସାଙ୍ଗମାନେ, ମୋ ଭିଡ଼ିଓ ପୁରା ଦେଖିଥିବାରୁ।